ରବିବାର ରାଜ୍ୟରେ ଜନତା କର୍ଫ୍ୟୁ ପାଳନ ପାଇଁ ଦଳମତ ନିର୍ବିଶେଷରେ ସବୁ ନେତା ଅପିଲ କରିବା ସହ ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ଘରୁ କେହି ନ ବାହାରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏହାକୁ ନେଇ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ସମସ୍ତେ ଆଗେଇ ଆସିବା ଦରକାର।
ଜନତାଙ୍କୁ ନିବେଦନ କରୁଛି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତେ ଆସନ୍ତାକାଲି ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ନିଜକୁ ଘର ଭିତରେ ଆବଦ୍ଧ ରଖି ଜନତା କର୍ଫ୍ୟୁକୁ ଅକ୍ଷରେ ଅକ୍ଷରେ ପାଳନ କରିବା।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଜନତା କର୍ଫ୍ୟୁ, ତାକୁ ପୁରାପୁରି ଭାବରେ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବା ଆବଶ୍ୟକତା ଅଛି। ତେଣୁକରି ଦେଶକୁ କରୋନାରୁ ବଞ୍ଚାଇବା ପାଇଁ, ମଣିଷ ସମାଜକୁ ବଞ୍ଚାଇବା ପାଇଁ ଥରେ ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ପୁରାପୁରି ଭାବରେ ମାନ୍ୟତା ଦେବାର ଆବଶ୍ୟକତା।
ରାଷ୍ଟ୍ର ମୁଖ୍ୟ ହିସାବରେ ରାଷ୍ଟ୍ରର ଏଇଭଳି ଏକ ବିପତ୍ତିରେ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଯେଉଁ କହିଛନ୍ତି, ସମସ୍ତେ ଏକଜୁଟ ହେବାର କିଛି ଅସୁବିଧା ନାହିଁ।
ଆପଣ ଅପିଲ କରିବେ ଲୋକଙ୍କୁ?
ନିଶ୍ଚିତ ଭାବରେ। ମୁଁ ତ ଯାହାକୁ ଦେଖୁଛି, ଯେତେ ଯୁବକ ଏଠିକି ଆସୁଛନ୍ତି, କଥା ହେଉଛନ୍ତି, ମୁଁ ସମସ୍ତଙ୍କୁ ପର୍ସନାଲି କହିଛି କାଲିକି ଏଇଠିକି ଆସିବ ନାହିଁ।